ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ପୁରା ନରମ ନରମ ଇଡ୍ଲି। ଦେଖନ୍ତୁ କେତେ ସୁନ୍ଦର ଇଡ୍ଲି ବନିଛି, ପୁରା ସାଇଜ୍ ବହୁତ ସୁନ୍ଦର। ଦେଖ କେମିତି ସଫ୍ଟ ଅଛି, ପୁରା ସଫ୍ଟ। ତ ଏମିତି ସଫ୍ଟ ଇଡ୍ଲି ବନେଇବା ପାଇଁ ଆମେ ପ୍ରଥମେ କ'ଣ କରିବା, ଚାଉଳ ଆଉ ବିରିକୁ ଭଲ ଭାବେ ଧୋଇକି ନେଇଯିବା ଆଉ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମେ ଓଭରନାଇଟ୍ ତାକୁ ରଖିଥିଲୁ। ଦେଖନ୍ତୁ କେମିତି ଫୁଲିଛି, ଫୁଲିକି ବାହାରକୁ ବି ପଡ଼ିଯାଇଛି। ବହୁତ ସୁନ୍ଦର ହିସାବରେ ଫୁଲିଛି। ଦେଖନ୍ତୁ, ପୁରା ସୁନ୍ଦର ହିସାବରେ ଫୁଲିଛି। ତ ଏଥିରେ ଆଉ କୌଣସି ଖାଇବା ସୋଡ଼ା ଦେବା ଦରକାର ନାହିଁ। ଆର ରେସିଓ ଜାଣିବା ପାଇଁ ଆପଣ 1 କିଲୋ ଚାଉଳରେ 250 ଗ୍ରାମ ବିରି ଦେଇପାରିବେ, 200 ଗ୍ରାମ ଦେଲେ ବି ହେବ। ଏବେ ଗରମ ଦିନ ହେଇଯାଉଛି, ତ ବହୁତ ସଫ୍ଟ ଇଡ୍ଲି ହେବ। ଏଥିରେ କୌଣସି ଖାଇବା ସୋଡ଼ା ଦେବାର ଦରକାର ହିଁ ନାହିଁ। ଦେଖନ୍ତୁ, ବହୁତ ସୁନ୍ଦର। ଏଇଟା ଅଧା ବାଲ୍ଟି ଅଛି, ଇଏ ପୁରା ଫୁଲିକି ବାହାରକୁ ବି ପଡ଼ିଯାଇଛି। ତ ଆମେ ଏଥିରେ କିଛି ଲୁଣ ମିଶାଇଦେବା ସ୍ୱାଦ ଅନୁସାରେ। ତାପରେ ତାକୁ ଗୋଳେଇବା। ଗୋଳେଇଲା ପରେ ଆପଣ ଦେଖିବେ ଆକ୍ଚୁଆଲି କେତେ ବେଟର୍ ଅଛି ଆଉ ଇଏ କେତେ ଫୁଲିଛି। ଗୋଟେ ସ୍ପୁନ୍ ନେଲୁ, ଲୁଣ ପକେଇଲୁ। ଆମେ ଦେଖନ୍ତୁ ଖାଇବା ସୋଡ଼ା ଦେଇନୁ, ଫିର୍ ବି ଆମର ଇଡ୍ଲି ପୁରା ସଫ୍ଟ ହିଁ ହେବ। 100 ଗ୍ରାମ ଚାଉଳର 25 ଗ୍ରାମ ଆପଣ ବିରି ଦେବେ। 6ରୁ 7 ଘଣ୍ଟା ତାକୁ ଭିଜେଇ ଦେବେ ଚାଉଳ ଆଉ ବିରିକୁ। ତାପରେ ଆପଣ 7 ଘଣ୍ଟା, 6-7 ଘଣ୍ଟା ପରେ ଆପଣ କ'ଣ ତାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ। ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲୁ, ଓଭରନାଇଟ୍ ରଖିଥିଲୁ। ଦେଖନ୍ତୁ, ପୁରା ମାନେ ବାହାରକୁ ବି ବାହାରି ପଡ଼ିଛି। ଆମେ ଭଲ ଭାବେ ତାକୁ ଗୋଳେଇ ନେବା। ଦେଖନ୍ତୁ କେତେ କମିଲାଣି, ବହୁତ ସୁନ୍ଦର ଫୁଲଛି। ଏଇଟା ବହୁତ ସଫ୍ଟ ହେବ ଆଉ ବହୁତ ନରମ ହେବ, ବହୁତ ଟେଷ୍ଟି ବି ହେବ। ଆମେ ଇଡ୍ଲି ସହିତ ସାମ୍ବର ବନେଇଛୁ। ଯଦି ଆପଣ ସାମ୍ବରର ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମ ଲିଙ୍କକୁ ଯାଇପାରିବେ, ଆମ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଦେଖନ୍ତୁ, ଅଧା ହେଇଗଲାଣି, ପୁରା ଫୁଲି ଯାଇଥିଲା, ଏବେ ଅଧା ହେଇଗଲାଣି। ଏବେ ଆମେ କ'ଣ କରିବା କି ଇଡ୍ଲି ଫର୍ମାରେ ଇଡ୍ଲିକୁ ଦେଇଦେବା। ଦେଖୁଛନ୍ତି କେତେ କମିଲାଣି, ପୁରା ଅଧା ବାଲ୍ଟି ହେଇଗଲା, କେତେ ଫୁଲି ଯାଇଥିଲା। ତ ଆମେ ଇଡ୍ଲି ଫର୍ମାରେ କିଛି ପାଣି ଦେଇକି ବସେଇ ଦେଇଛୁ ଆଉ ସେଥିରେ କିଛି ଆମେ ତେଲ ମାରିନେବା, ତେଲ ଲଗାଇଦେବା, ଯାହାଦ୍ୱାରା କି ଆଉ ଇଡ୍ଲି ଆପଣଙ୍କର ଲାଗିବନି। ଆମେ ଯେତେବେଳେ କାଢ଼ିବା, ଦେଖିବେ ତଳେ କିଛି ବି ଲାଗିନଥିବ। ଏବେ ଆମେ ଦେଖନ୍ତୁ ବେଟରର କନସିଷ୍ଟେନ୍ସିଟା ଦେଖନ୍ତୁ, ଏଇ ହିସାବରେ ରଖିବେ, ବେଶୀ ପତଲା କି ବେଶୀ ଗାଢ଼ା କରିବେନି। ଗାଢ଼ା ହେଲେ ଟାଇଟ୍ ହେଇଯିବ। ସେତେବେଳେ ଆପଣ 250 ଗ୍ରାମ ବିରି ଆଉ ଚାଉଳ ଦେଇକି 6 ଘଣ୍ଟା ଭିଜି ସାରିଲା ପରେ ବି କହିବେ ଆମ ଇଡ୍ଲି ଟାଇଟ୍ ହେଇଗଲା। ଆପଣଙ୍କର ବେଟରଟା ଦେଖି ନିଅନ୍ତୁ କେଉଁ ଅନୁସାରେ ବେଟରଟା ଅଛି, ବେଶୀ ପତଲା ନୁହେଁ କି ବେଶୀ ଆପଣଙ୍କର ମାନେ ମୋଟା ନୁହେଁ। ଏମିତି କରିକି ସବୁ ଦେଇକି ଆମେ କ'ଣ କରିବା, ସେଥିରେ ବସେଇଦେବା। ଦେଖନ୍ତୁ, ଆମେ ଦେଇଦେଲୁ। ଆଉ ଏବେ ଆମେ ଇଡ୍ଲି ଫର୍ମାରେ ରଖିଦେବା। ଦେଖନ୍ତୁ, ଇଡ୍ଲି ଫର୍ମା ଏବେ ବସେଇ ଦେଇଥିଲୁ, 15 ମିନିଟ୍ ହେଇଯାଇଥିଲା। ଦେଖନ୍ତୁ, ଏବେ ଆମର ଇଡ୍ଲି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର। ଯଦି ଆପଣ ଅଲରେଡ଼ି ତ ଆମ ଇଡ୍ଲି ହେଇଯାଇଛି, ଆପଣ ନ ଜାଣିପାରିବେ ଯଦି ଆମର କୌଣସି ଟୁଥପିକ୍ ହେଉ ୟା ଚାକୁ ହେଉ ପୂରେଇକି ଆପଣ ବାହାରକୁ କାଢ଼ି ସାରିଲା ପରେ ହାତରେ ଟିକେ ଦେଖିବେ। ଯଦି ହାତରେ ଲାଗୁଛି ତାହେଲେ ହେଇନାହିଁ, ଯଦି ଲାଗୁନାହିଁ ତାହେଲେ ହେଇଯାଇଛି। ଆମର ଇଡ୍ଲି ଏଠି ହେଇଯାଇ। ଦେଖନ୍ତୁ କେତେ ସୁନ୍ଦର ହିସାବରେ ବାହାରି ଯାଉଛି ପୁରା, ତା ସହିତ ଝଗଡ଼ା କରିବା ପାଇଁ ପଡ଼ୁନି। ବହୁତ ଲୋକ ଅଛନ୍ତି କି ସ୍ପୁନ୍ ପକେଇକି ପୁରା ଟାଣିକି ତାକୁ କାଢ଼ିକି। ଦେଖନ୍ତୁ, ପୁରା ଆରାମସେ ଟିକିଏ ଆପଣ ପାଣି ହାତରେ ଲଗେଇବେ, କାହିଁକିନା ଗରମ ଅଛି ପୁରା, ଏବେ ଏବେ ବାହାରିଲା। ତ ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ଦେଖ ପୁରା ସାଇଜ୍ କେମିତି ଅଛି, ନରମ କେତେ ହେଇଛି ଦେଖନ୍ତୁ। ତା ଭିତରଟା ବି ଆମେ ଆପଣଙ୍କୁ ଦେଖେଇବୁ, ପୁରା ସିଝି ଯାଇଛି। ଆପଣ ଏମିତି ହିସାବରେ ବନାନ୍ତୁ, ବହୁତ ସୁନ୍ଦର ବନିବ, ବହୁତ ସଫ୍ଟ ବନିବ। ବହୁତ ଲୋକଙ୍କର କମେଣ୍ଟ ଥାଏ କି ଆମ ଇଡ୍ଲି ଟାଇଟ୍ ହେଇଯାଉଛି ଆଉ ନରମ ହେଉନି। ତ ଏଇ ହିସାବରେ ଆପଣ ବନେଇଲେ ଆପଣଙ୍କର ଇଡ୍ଲି ପୁରା ନରମ ହେବ ଆଉ ସଫ୍ଟ ବି ହେବ। ଏବେ ଆମେ କାଢ଼ି ନେଲୁ, ଆଉ ଯେତିକି ଇଡ୍ଲି ଅଛି ତାକୁ ବନେଇ ନେବୁ। ଦେଖନ୍ତୁ, ପୁରା ସଫ୍ଟ ଅଛି ଇଡ୍ଲି। ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ବହୁତ ମେହନତ କରିକି ଆମେ ଭିଡ଼ିଓ ବନାଉଛୁ, ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ବହୁତ ଭ୍ୟୁ ଆମର ଭଲ ଯାଉଛି, କିନ୍ତୁ ଆପଣ ଲାଇକ୍ ଆଉ କମେଣ୍ଟ କରୁନାହାନ୍ତି କି ସବସ୍କ୍ରାଇବ୍ ମଧ୍ୟ କରୁନାହାନ୍ତି।
ଦେଖନ୍ତୁ କେତେ ସୁନ୍ଦର ହିସାବରେ ଇଡ୍ଲି ବନିଛି, ପୁରା ସଫ୍ଟ ଅଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ଦେଖନ୍ତୁ, ସଫ୍ଟ ପୁରା ଇଡ୍ଲି।